Hello guys. Oh sorry, ମୁଁ ଇଂଲିଶ କହିଦେଲି। Hello guys. Hello guys, welcome and welcome back to my channel. ମୁଁ ସୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ମୁଁ ତ ସବୁବେଳେ ବିନ୍ଦାସ ବଢ଼ିଆ ଥାଏ ଆଉ।
सो गाइस, जैसे कि आप सब देख सकते हो, दीदी आया है और घर में झाड़ू कर रहा है।
ହଁ ଗାଇସ୍, ତୁ ଆଗେ ଯୋଉଟା କହିଲି ସେଇଟା କର ଗାଇସ୍।
Good morning guys. हाँ, अच्छा दिख रहा है आपका पेड़। देख के कितना खुशी मिलता है गाइस, झाड़ू करते हुए। कितना अच्छे तरीके से झाड़ू कर रहा है।
ଉଠ ଉଠ।
देख के मुझे एक झाड़ू मत मार देना।
ମୁଁ ତୋତେ ମାରିଦେବି।
Guys, ଆମେ ଆଜି ଯାଉଛୁ ବେଦବ୍ୟାସ, ତ ସେଥିପାଇଁ ମୋ ଜିଜୁ ମୋ ଦିଦିକୁ ରେଡ଼ି କରିଦେଉଛନ୍ତି। ଦେଖିପାରୁଥିବେ, ମେକଅପ୍ ଚାଲିଛି, ମେକଅପ୍।
ତୋର ପସେଇ ଦେ, ପସେଇ।
ଯଦି ଆପଣମାନଙ୍କୁ ବି ଏମିତି ମେକଅପ୍ ଆର୍ଟିଷ୍ଟ ଦରକାର, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ। ଆଉ ପ୍ରାଇସ୍ଟା ଆମେ ପରେ ଡିସ୍କସନ୍ କରିଦେବା କଣ୍ଟାକ୍ଟ ବେଳେ।
ରୁହ। ବେବି। ଭଲ ଦେଖାଯାଉଛି ୟାର।
ମେକଅପ୍ ଚାଲିଛି, ମେକଅପ୍।
ମଜାକ ଚାଲି।
ମଜାକ ତ କରୁଛ, ଆଉ ମଜାକ ଚାଲିଛି କଣ ମୁଁ ବୁଝିପାରୁନି।
ରୁହ, ଟୋଟାଲ ଚିଲେଇବନି। ରୁହ, ପୁଣି ମଜାକ ଚାଲିଛି ଏଠି। ଉଠ, ବସ ବସ। ଭଲ ଦେଖାଉନି?
ହଁ, ଏପଟେ କୁହ।
ଉଠ ଉଠ।
ନା, ଆମେ ଉଠୁନୁ।
ଉଠ, ମୋ ଗେଲୁ ତମ ଜନ୍ମଦିନ ଖୁସିରେ ଉଠ।
କଣ?
ଉଠ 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 ଉଠ, ଏଇନା ବଜାର ଉଠ, ଉଠୁନ।
ଏନା ମୁଁ ଯାଇ ଯିବି, ମୁହଁ ଧୋଇଦେ ନା କଣ?
ନା, ମୁଁ ମୁହଁ ଧୋଇତେ ହବନି।
ମୁହଁ ଧୋଇତେ।
କିଛି ବୁଢ଼ା ହବନି।
ମାଇ ଗଡ୍ ଗାଇସ୍।
ଲାଇଟ୍ ଫାଇଟ୍ ଦେଇକି ମାଇ ଗଡ୍ ଗାଇସ୍, ଚୋପା ଗାଇସ୍।
ରହୁନ ଖାଲି ଡିଷ୍ଟର୍ବ କଲେ ଦେବି କହିଦେବି। ଏଇଠି ଟିକେ କମିଗଲା, ଏଇଠି ଏଇଠି।
ପୁରା ବ୍ରାଇଡ୍ ମେକଅପ୍ ଭଳିଆ ଲାଗୁଛି।
ତୁ ତ ଆଉ ଗୋଟେ ସପୋର୍ଟର ମଣିଷ ଗୋଟେ ବାନ୍ଦରା ବାନ୍ଦରା।
ରୁହ ରୁହ, ପୁଣି ଡିଷ୍ଟ ମୋ ମୁଣ୍ଡ ଖରାପ କରାଉନି ନା କହିଦେଇଛି।
ଚା। ତ
ତୁ ମଝି ମଝିରେ ତ ଗାଇସ୍, ତ ଗାଇସ୍, ଓକେ।
ତ ଗାଇସ୍, ଆପଣମାନେ ମଞ୍ଜୁଲିକାକୁ ଦେଖିପାରୁଥିବେ, ଏବେ I makeup ଚାଲିଛି।
ଢୁକା ଦେ, ଘୁଷା ଦେ।
କଣ କହୁଛ ଓଡ଼ିଆ ହିନ୍ଦୀ ଭଲକି କୁହ।
ମେକଅପ୍ ମ୍ୟାନ୍, କାଲି ଆପଣ ଟିକେ ମେକଅପ୍ ଦେଖିଥିଲେ, ଆଜି ପୁରା ବ୍ରାଇଡ୍ ମେକଅପ୍ ଚାଲିଛି। ଆକ୍ଚୁଆଲି ଟିକେ ଡେରି ପରେ ମୁଁ ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି ଗାଇସ୍, ସୋ ଆପଣମାନେ ୱେଟ୍ କରନ୍ତୁ।
ଓ ଗାଇସ୍।
ଦେଖିପାରୁଥିବେ ଏପଟେ।
ମୋର ଏଇଠି ମଜା।
ଦେ ଦେଖୁଛି, ଦେ ଦେ ଦେ, ପାଖ ପାଖ ଖୋଲିଗଲା।
ସେ ନା ଗୋଟେ ହିଁ ଅଛି।
ଆଉ
ତ କ୍ୟାମେରାମ୍ୟାନ୍, ସରି, କ୍ୟାମେରାମ୍ୟାନ୍ କହୁଛି, makeup man. Show guys, ସରି, ଶୁଣୁନାହାନ୍ତି। ଆକ୍ଚୁଆଲି ମେକଅପ୍ ମ୍ୟାନ୍ଙ୍କର ଚାଲିଛି ଟିକେ କାମ, ମାନେ ସରିନି। ତ ସରିଲା ପରେ ସେ ଆପଣଙ୍କ ସହିତ କଥା ହେବେ। ଆଉ ଯଦି ଆପଣଙ୍କୁ ତାଙ୍କର କଣ୍ଟାକ୍ଟ ନମ୍ବର ଦରକାର, ତାହେଲେ ଆପଣ କଣ୍ଟାକ୍ଟ କରିପାରିବେ।
ନା ଗୋଲ୍ଡ ନା।
କେମିତି ଲାଗୁଛି ଆମର ବ୍ରାଇଡ୍ ମେକଅପ୍?
ମୋର୍ ଜୀବନ
ଉଠ ଉଠ ଉଠ।
ମୋର୍ ଆଉ ନା ଯାଏ ନା ଯାଏ।
ଇ ମା, ଧର ଧର ଧର।
ମେକଅପ୍ ମ୍ୟାନ୍ କ'ଣ ବ୍ରାଇଡ୍କୁ ଅପହରଣ କରିକି ନେଇଗଲେଣି? ଓ ମାଇ ଗଡ୍!
ଚାଲ।
ଗରମ, ବେଜତି ଗରମ।
ଭଲ ଲାଗୁଛି।
ହଁ, ଭଲ। ବାବା।
ଭଲ ଦେଖାଯାଉଛି ତ କହୁନ।
ହଁ, ଭଲ ଦେଖାଯାଉଛି।
ଚାଲୁନି। ସୋ ଗାଇଜ୍, ଫାଇନାଲି ଆପଣମାନେ ଯେମିତି ଜାଣିଥିବେ ଆଜି ଶିବରାତ୍ରି। କେମିତି ଜାଣିବେ ମାନେ, ହଁ, ଆଜି ଶିବରାତ୍ରି। ମୁଁ କହିଲି ଆଜି ଶିବରାତ୍ରି। ତ ଆଜି ଆମେ ଯାଉଛୁ ବେଦବ୍ୟାସକୁ ଦୀପ ଜଳିବା ପାଇଁ। ତ ଏବେ ମୋ ଦିଦି, ଜିଜୁ, ଆମ ଫ୍ରେଣ୍ଡ ବାହାରି ଗଲେଣି। ତ ମମି ଟିକେ ପରେ ଆସିବେ, ତାଙ୍କ ସହିତ ମୁଁ ବି ପଳେଇବି। ତାପରେ ଆପଣଙ୍କୁ ଯାଇକି ସେଠି ଦେଖାଉଛି କ'ଣ କ'ଣ ସବୁ ହେବ, କ'ଣ କ'ଣ ହେବ। ଆଉ ଦୀପ ଜାଳିବା ଆଉ ଦେଖିବା। ସେତେ ପର୍ଯ୍ୟନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସେୟାର କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ ତ ଖାସ୍ କରି କରିଦିଅନ୍ତୁ। Thank you guys. So हम लोग पहुंच गए हैं, पहुंच के बहुत नहीं ଓଡ଼ିଆରେ କହ, ମୁଁ ଓଡ଼ିଆ ବ୍ଲଗରଟା ଜାଣିପାରୁନଥିଲି।
ହଁ, ପହଞ୍ଚ ଗए। हम लोग पहुंच गए। ନାହିଁ ତ ମୁଁ ଯାଉଛି ଜିନ୍ସ ଟପରେ କହିବି।
ସୋ ଗାଇସ୍, ଏଇ ଝିଅଟା ଉପାସ କରିଛି ଯେ ଦେଖନ୍ତୁ, ଖାଲି ଖାଉଛି, ଖାଲି ଖାଉଛି।
କେତେବେଳେ ଖାଇଯିବେ?
ସେତେବେଳେ ତୁ ଚିକେନ ଖାଇଲୁ, ଦେଖ, ମୁଁ ମିଛ ନାଇଁ କହିବୁ।
କେତେବେଳେ ଚିକେନ ଖାଇଲି ହେ?
ଖାଇଲା କି ନାଇଁ ରିମା? ହଁ କହ।
ନାଇଁ।
ଖାଇଲା ଗାଇସ୍, ଖାଇଲା। ହଁ ଗାଇସ୍।
ମଡର୍ନ।
ମଡର୍ନ ଯୁଗର ସଡନ ଶିବ।
ସଡନ୍ ପିକ।
ଗୋଟେ ଜୋଟ ବାନ୍ଧିକି ଆସିଛି ଏଇଠି। ମଡର୍ନ ଶିବ ମୁଁ। ସୋ ଗାଇସ୍, ଆମର Shiva Parvati, he is Shiva, she is Parvati and ମୁଁ ହେଉଛି ଗଣେଶ।
ନା ବେ, ନନ୍ଦୀ।
ସାଇଡ୍ ପାର୍ବତୀ।
ସୋ ଆପଣମାନେ ବି ଆପଣଙ୍କ ଆଡ଼େ କେମିତି ଶିବରାତ୍ରି ପାଳନ କଲେ ନିଶ୍ଚୟ ଜଣେଇବେ।
ହଁ, ଆପଣଙ୍କର ସାଇଡ୍।
ନା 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 ନା, କହିବ ଆପଣମାନେ ତ କେବେ ଏମିତି ଦୀପ ଦେଖିନଥିବେ, ଇଏ ହେଲା ଦୀପ।
ଆପଣମାନେ ତ କେବେ ଏମିତି ଦୀପ ଦେଖିନଥିବେ। ଏଇଟା ହେଉଛି ଦୀପ, ଏଇଟା ହେଉଛି କଳସ।
ଏଇଟା ହେଲା ନଡ଼ିଆ, ସବୁ ଦେଖା।
ଓକେ ଗାଇସ୍, ପୂଜାର ଖ୍ୱାଇସରେ ମୁଁ ଆପଣଙ୍କୁ ଦେଖାଉଛି ସବୁ କ'ଣ କ'ଣ।
ବାଲି।
ଓକେ, ୱେଟ୍ କରନ୍ତୁ, ୱେଟ୍। ଗାଇସ୍, ଏଇଟା ହେଉଛି କଳସ, ଧୂପ, ଦୀପ, ଏଇଟା ଶିବଲିଙ୍ଗ, ଏଇଟା ରିମା, ଏଇଟା ପୂଜା, ଏଇଟା ଗୁଜା। କେମିତି ଲାଗୁଛି ତମମାନଙ୍କୁ କହ।
ମୁଁ ତ ଖାଲି ସକାଳର ୱେଟ୍ କରିଛି।
କେତେବେଳେ ସକାଳଟା ହବ, କେତେବେଳେ ଖାଇବ?
ସକାଳ ହେଲେ ମୁଁ ସବୁ ଖାଇବି।
କି ଧୂଆଁ ଆସିବେ। ଟୁଡୁ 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 ଟୁଡୁ।
ଏତେ କ୍ଷୀର ତା ସମସ୍ତଙ୍କର ତା ବାପା
ଉଠିବ ଉଠିବ, ହୁଳୁହୁଳି ପଡ଼ିଲାନ, ଉଠିବ।
ଆମର ସକାଳୁ କାଲି କ'ଣ ଅଛି ରେ? କୋଚିଂ କହିବି ନା ମୁଁ କହୁଥିଲି। ହଁ, କ୍ଲାସ୍ ଅଛି ଗାଇସ୍। ତ ଆମେ ରାତି ସାରା ଜଗିଛୁ, ପୁଣି ସକାଳୁ ଉଠିଲେ ଘରକୁ ଯିବୁ, ଗାଧୋଇ ପାଧେଇକି ପୁଣି କ୍ଲାସ୍ ଯିବୁ।
ହଁ।
ଆମେ କେତେ ପଢ଼ାକୁ ଛୁଆ ଗାଇସ୍।
ଏଇଟା କଣ ଗାଈ? ଏମିତି କହ ଗାଈ, ସେ କହୁଛୁ ଆ ଗାଈ କହି।
ଏକାଥରେ ଦୀପ ଲଗାଯାଏ। ଓକେ ଗାଇ, ତମ ଦିଦିର ଖ୍ୱାଇସରେ ମୁଁ ଓକେ ଗାଇ।
କେତେ ସାରା ଛପରି କଥା।
ଠିକ ଗାଇସ୍, ମୁଁ ଆପଣଙ୍କୁ ଛପରି ସୁଦ୍ଧା କହୁଛି। କାଣ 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 ଏକାଥରେ ଜଳେଇଦେଲୁ।
ବେଲିଲି, ଏ କଦଳୀଟା ଖାଇବୁ ହେଲା, ମିଠା ଲାଗିବ।
Hello guys.
Hello guys.
ପଶେଇ ଦେ ମୁହଁ ଭିତରେ ଦେ, ପଶା ପଶା।
ଏଇଟା ହେଉଛି ରିମାର ଗାଇସ୍, ଏଇଟା ହେଉଛି ପୂଜାର ଗାଇସ୍। ଇଏ ହେଉଛି ପୂଜା ଗାଇସ୍, ପୂଜା କରୁଛି ପୂଜା ଗାଇସ୍।
ଆଉ ନହେଲେ କିଏ କରିବ? ଭୂତ ଭୂତ ନହେଲେ ପୂଜା।
ପୂଜା ସିନା ପୂଜା କରିବ। ବହୁତ ଡେରିରୁ ଆସିଛି ଗାଇସ୍, କିନ୍ତୁ ଭିଡ଼ିଓ ବନେଇ ନଥିଲି ଗାଇସ୍। Hello guys.
ତ ଏବେ କିଛି ମିଳୁନି ତ ଭିଡ଼ିଓ ବନେଇ ଦେଉଛି ଗାଇଜ୍। ସରି, ମୋ ଦିଦି ଫରମାଇଶରେ ମୁଁ ଗାଈ କହିବା କଥା। ଓକେ ଗାଈ।
ମୋର ଗାଈ।
Okay guys.
ମୋର ଗାଈ।
Okay guys.
ଆଜି ତମ ଗାଈକୁ ନିଦ ଲାଗୁନି।
ଗାଇଜ୍, ଆକ୍ଚୁଆଲି ଆଜି ଶିବରାତ୍ରି ନା, ତ ଶୋଇବା କଥା ନୁହେଁ ଆକ୍ଚୁଆଲି, ସେଥିପାଇଁ ଆପଣ ଆଜି ବୁଝିପାରୁଥିବେ ନା ଗାଈ। हम ऐसा व्रत नहीं रखे गाइस, हम उसको साथ देने के लिए आए हैं गाइस।
ନାଇଟ୍ ରାତି 12ଟା ବେଳେ।
और ये है सती
संस्कारी, ये है सती संस्कारी गाइस।
ଓ, ଏଟା ଦେଖ ଏଟା।
Hello guys. ତ ଗାଇସ୍, ଆମେ ସେଲ୍ଫି ଉଠାଉଥିଲୁ। ଆକ୍ଚୁଆଲି ମୋ ଫୋନ୍ରେ ଭଲ ଆସୁନଥିଲା, ତ ସେଥିପାଇଁ ଆମେ ମୋ ଜିଜାଜିଙ୍କ ଫୋନ୍ରେ ଫଟୋ ଉଠାଇବା ପାଇଁ ଭାବିଲୁ। ଆଉ ସରି, ମୁଁ ଇଂଲିଶ କହିଦେଲି। ତ କାଲି ଥିଲା ଶିବରାତ୍ରି, ଆଜି ସନ୍ଧ୍ୟାରେ ଆମେ ବାହାରିଥିଲୁ ଟିକେ ବୁଲାବୁଲି କରିବା ପାଇଁ। ତ ମୁଁ ଆଜି ମଞ୍ଚୁରିଆନ୍ ଖାଇଦେଇଛି ଆଉ ମୁଁ ଛୋଲେ ଭଟୁରେ ବି ଖାଇଦେଇଛି। ଆଉ ଆପଣମାନଙ୍କୁ ଯଦି ଦରକାର ତାହେଲେ ଆସନ୍ତୁ, ମୁଁ ଦେବି ଆପଣଙ୍କୁ, କିଛି ଦେବିନି। ତ ଗାଇସ୍, ଆଜି ମୋ ଜେଜାଜି ଯାଜପୁରକୁ ଫେରି ଯାଉଛନ୍ତି, ତ ଆମେ ତାଙ୍କୁ ଛାଡ଼ିବା ପାଇଁ ଯାଉଛୁ।
ଯାଜପୁର ନାଇଁ।
ଆଉ କୁଆଡ଼େ ଯାଉଛନ୍ତି? ଓ, ଗାଁକୁ ଯାଉଛନ୍ତି। ହଁ ଗାଇସ୍, ଗାଁକୁ ଯାଉଛନ୍ତି, ତ ଆମେ ତାଙ୍କୁ ଛାଡ଼ିବା ପାଇଁ ଯାଉଛୁ। ଓକେ, ଦେଖା ହେବା ଆଉ ଟିକେ ପରେ। ଆପଣମାନେ ମୋ ବ୍ଲଗ୍ରେ ମେଳାର ଭିଡ଼ିଓ ଦେଖିପାରିବେନି, କାରଣ ମୁଁ ମେଳା ତ ବୁଲିବାକୁ ଯାଇଥିଲି, କିନ୍ତୁ ଭିଡ଼ିଓ କରିନଥିଲି ଲାଜ ସରମରେ।
भाई, मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।